ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁକୁ ନେଇ ବଡ଼ ଖୁଲାସା। ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ପାଇଁ ଚାଲିଗଲା ଜୀବନ। ଚାକିରି ଦେବାକୁ କହି 5 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି ଜ୍ୟୋତ୍ସ୍ନା ମ୍ୟାଡାମ। ବରମୁଣ୍ଡା ଅଞ୍ଚଳରେ କରିଥିଲେ କନସଲଟାନ୍ସି ଫର୍ମ। ଟଙ୍କା ଫେରି ନ ପାଇବାରୁ ଆଶାୟୀ ପ୍ରାର୍ଥୀ କରିଥିଲେ ଅପହରଣ। ସେପଟେ ଅପହରଣକାରୀଙ୍କ ଘରେ ଆତ୍ମହତ୍ୟା କରିଛନ୍ତି ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ। ଯାଜପୁର ଅଞ୍ଚଳରେ ଆତ୍ମହତ୍ୟା କରିବା ପରେ ଚନ୍ଦକା ଅଞ୍ଚଳରେ ମୃତଦେହ ମିଳିଥିବା ସନ୍ଦେହ କରୁଛି ପୁଲିସ। ତେବେ ଅପହରଣ କରିଥିବା ଯୁବକମାନେ ଗଜପତି ଜିଲ୍ଲାର ବୋଲି ସନ୍ଦେହ କରାଯାଉଛି। ଏପରିକି କିଛି କଲେଜ ଛାତ୍ରଙ୍କ ସମ୍ପୃକ୍ତି ନେଇ ମଧ୍ୟ ସନ୍ଦେହ କରୁଛି ପୁଲିସ। ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁକୁ ନେଇ ବଡ଼ ଖୁଲାସା ହୋଇଛି। ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ପାଇଁ ଚାଲିଗଲା ଜୀବନ। ଚାକିରି ଦେବାକୁ କହି 5 କୋଟିରୁ ଅଧିକ ଟଙ୍କା ଠକିଛନ୍ତି ଏହି ଜ୍ୟୋତ୍ସ୍ନା ମ୍ୟାଡାମ। ବରମୁଣ୍ଡା ଅଞ୍ଚଳରେ କରିଥିଲେ କନସଲଟାନ୍ସି ଫାର୍ମ। ଟଙ୍କା ଫେରି ନ ପାଇବାରୁ ଆଶାୟୀ ପ୍ରାର୍ଥୀ କରିଥିଲେ ଅପହରଣ। ସେପଟେ ଅପହରଣକାରୀଙ୍କ ଘରେ ଆତ୍ମହତ୍ୟା କରିଛନ୍ତି ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ବୋଲି ସୂଚନା ମିଳୁଛି।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଟ୍ୟାକ୍ସି ଡ୍ରାଇଭର ମୃତ୍ୟୁ ଘଟଣାକୁ ନେଇ ବଡ଼ ଖୁଲାସା କଣ? ଜ୍ୟୋତ୍ସ୍ନା ମ୍ୟାଡାମ କିଏ?
ଦେଖନ୍ତୁ ଗାୟତ୍ରୀ, ଇଏ ହେଉଛନ୍ତି ବରମୁଣ୍ଡା ଅଞ୍ଚଳର ଜଣେ ମହିଳା, ଯିଏକି ଗୋଟିଏ କନସଲଟାନ୍ସି ଫାର୍ମ ଚଲାଇଥିଲେ ଏବଂ ସେ କନସଲଟାନ୍ସି ଫାର୍ମରେ ବଡ଼ ବଡ଼ ଯେଉଁଗୁଡ଼ିକ ଉଦ୍ୟୋଗ ରହିଛି ସେଥିରେ ଚାକିରି ଦେବା ପାଇଁ କହି କୋଟି କୋଟି ଟଙ୍କାର ହେରଫେର କରାଯାଇଥିଲା, ଯେଉଁଥିରେ କି ଯଦି ଦେଖିବେ ଏ ଟ୍ୟାକ୍ସି ଡ୍ରାଇଭର ଜଣକ କେବଳ ମୋହରା ସାଜିଥିଲେ ଏବଂ ଉକ୍ତ ମ୍ୟାଡ଼ାମ ଜଣଙ୍କୁ ସେ ବିଭିନ୍ନ ଜାଗାକୁ ନବା ଆଣିବା କରୁଥିଲେ। ଯେତେବେଳେ ଚାକିରିକୁ ନେଇକି କୌଣସି ପ୍ରକାର ଡିଲ୍ ହେଉଥିଲା, ସେତେବେଳେ ଏଇ ଯେଉଁ ବିଦ୍ୟାଧରଙ୍କ ଟ୍ୟାକ୍ସିରେ ହେଉଥିଲା ବା ବିଭିନ୍ନ ଅଫିସକୁ ନବା ଆଣିବା କରାଯାଉଥିଲା, ବିଦ୍ୟାଧରଙ୍କ ଟ୍ୟାକ୍ସିରେ ହେଉଥିଲା। ତେଣୁ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନେ ହୁଏତ ଭାବିଥିଲେ ଯେ ବିଦ୍ୟାଧରଙ୍କର କେଉଁଠି ନା କେଉଁଠି ଏ ଯେଉଁ ଠକେଇର ସିଣ୍ଡିକେଟ୍ ରହିଛି ସେଥିରେ ଲିଙ୍କ ରହିଛି ବୋଲି। ଏ କଥା ଜଣାପଡ଼ିବା ପରେ ଅନେକ ଥର ବିଦ୍ୟାଧରଙ୍କୁ ସେମାନେ ଯୋଗାଯୋଗ କରିଥିଲେ। ଯେତେବେଳେ ଚାକିରି ପାଇଁ ଟଙ୍କା ଦେବା ପରେ ମଧ୍ୟ ସେମାନେ ନିରାଶ ହେଇଥିଲେ। ଗୋଟିଏ ଗୋଟିଏ ପିଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରିବା ପାଇଁ ଦେଇଥିଲେ। ତାପରେ ସେମାନେ ଯେତେବେଳେ ଉକ୍ତ ମ୍ୟାଡ଼ାମ ଜଣଙ୍କୁ ବା ଯେଉଁ ଜ୍ୟୋତ୍ସ୍ନା ମ୍ୟାଡ଼ାମ କୁହାଯାଉଛି ତାଙ୍କୁ ଯୋଗାଯୋଗ କରିଥିଲେ, ସେତେବେଳେ କୌଣସି ପତା ତାଙ୍କର ମିଳିନଥିଲା ବା ସେ ଫୋନ୍ରେ କୌଣସି କଥା କହିନଥିଲେ, ଫୋନ୍କୁ ସୁଇଚ୍ ଅଫ୍ କରିଦେଇଥିଲେ। ଏଭଳି ଘଟଣା ଜାଣିବା ପରେ ଯିଏ ବିଦ୍ୟାଧର ରହିଛନ୍ତି ତାଙ୍କୁ ହଠାତ୍ ଆଶାୟୀ ପ୍ରାର୍ଥୀମାନେ ଯୋଗାଯୋଗ କରିଥିଲେ। ଯେତେବେଳେ ବିଦ୍ୟାଧରଙ୍କୁ ଧରିଥିଲେ 15 ତାରିଖ ଦିନ, ତାଙ୍କୁ କେଉଁଆଡ଼େ ଜିଲ୍ଲା ବାହାରକୁ ନେଇଯାଇଥିଲେ ଏବଂ ଜିଲ୍ଲା ବାହାରକୁ ନେବା ପରେ ଯାହା ଗୋଟିଏ ବଡ଼ ଅପଡେଟ୍ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି ଯେ ସେମାନେ ଅପହରଣକାରୀମାନେ ଏ ଯେଉଁ ବିଦ୍ୟାଧରଙ୍କୁ ନେଇକି ଯାଜପୁରର ଗୋଟେ ଜାଗାରେ ରଖିଥିଲେ ଏବଂ ସେ ଜାଗାରେ ରଖିକି ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିଲେ। ଦବା ସହିତ ମାଗିଥିଲେ ଯେ ଚାକିରି ପାଇଁ ଯେତିକି ଟଙ୍କା ଜ୍ୟୋତ୍ସ୍ନା ମ୍ୟାଡ଼ାମ ନେଇଛନ୍ତି ସେ ଟଙ୍କାକୁ ଫେରେଇଲେ ସେମାନେ ବିଦ୍ୟାଧରକୁ ରିଲିଜ୍ କରିବେ। କିନ୍ତୁ ଯେହେତୁ ମ୍ୟାଡ଼ାମଙ୍କର ଫୋନ୍ ଲାଗୁନଥିଲା ବା ଏଇ ଯେଉଁ ଜ୍ୟୋତ୍ସ୍ନା ମ୍ୟାଡ଼ାମ ଯିଏକି ଚାକିରିର ଗୋଟିଏ ଏଭଳି ଭାବରେ କନସଲଟାନ୍ସି କରି କୋଟି କୋଟି ଟଙ୍କା ଖାଇଥିଲେ, ତାଙ୍କର କୌଣସି ପତା ମିଳିନଥିଲା। ତାପରେ ଯେଉଁମାନେ ଆଶାୟୀ ଥିଲେ ସେମାନେ ବିଦ୍ୟାଧରଙ୍କୁ ଶାରୀରିକ ଅତ୍ୟାଚାର କରିଥିଲେ, ଯେଉଁଥିରେ ଅସହ୍ୟ ଯନ୍ତ୍ରଣା ସହି ନପାରି ଯଦି ଦେଖିବେ ଯେ ଯାଜପୁର ଅଞ୍ଚଳର ଗୋଟିଏ ଭଡ଼ା ଘରେ ସେ ସୁଇସାଇଡ୍ କରିଥିବା କଥା ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି। ଏବଂ ପୋଲିସ ଜାଣିବା ପରେ ତାପରେ ଆଉ ଗୋଟିଏ ଅପଡେଟ୍ ଆସୁଛି, ଯେହେତୁ କିଛି ପିଲା ସାମିଲ ଥିଲେ, ତାଙ୍କୁ ଅପହରଣ କରିକି ନେଇଥିଲେ, ଗୋଟେ ଜାଗାରେ ରଖିକି ତାଙ୍କୁ ଅତ୍ୟାଚାର କରିଥିଲେ ଏବଂ ତାପରେ ଯେହେତୁ ସେ ସୁଇସାଇଡ୍ କରିଛନ୍ତି, ହୁଏତ ଅପହରଣକାରୀମାନେ ଭୟଭୀତ ହେଇଥିଲେ ଯେ ଏଭଳି ହେବା ପରେ ତାଙ୍କ ପ୍ରତି ଅଡ଼ୁଆ ବଢ଼ିପାରେ। ତେଣୁ ତାଙ୍କରି ଟ୍ୟାକ୍ସିରେ ତାଙ୍କ ବଡିକୁ ଥୋଇବା ସହିତ ବଡିଟିକୁ ଆଣି ଡିସ୍ପୋଜ କରିଥିଲେ ଚନ୍ଦକା ଜଙ୍ଗଲ ଭିତରେ। ଯେଉଁ ଖବର ଜଣାପଡ଼ିବା ପରେ ପୁରା ଘଟଣାର ମାଷ୍ଟର ମାଇଣ୍ଡ, ପୁରା ଘଟଣାର କିଙ୍ଗପିନ୍ ଯିଏ ଜ୍ୟୋତ୍ସ୍ନା ମ୍ୟାଡ଼ାମ କୁହାଯାଉଛି, ତାଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ ହେଇଛି। ଏ ଘଟଣାରେ ଯେଉଁ ଗଜପତି ଜିଲ୍ଲାର କିଛି ପିଲା ଅପହରଣ କରିକି ନେଇଥିଲେ, ତାଙ୍କ ଭିତରୁ ଜଣଙ୍କୁ ଅଟକ ରଖାଯାଇଛି। ଆଉ କିଛି ସମୟ ଭିତରେ ଇଏ ପୁରା ଘଟଣାର ଖୁଲାସା କରାଯିବ ଯେ କିଭଳି ଭାବରେ ଏ ଯେଉଁ ଅପହରଣ ହେଇଥିଲା, କିଭଳି ଭାବରେ ଚାକିରିକୁ ନେଇକି ଠକେଇ ହେଇଥିଲା ଏବଂ କିଭଳି ଭାବରେ ବିଦ୍ୟାଧର ଯେତେବେଳେ ସୁଇସାଇଡ୍ କଲେ ତାଙ୍କ ବଡିକୁ ଯାଜପୁରରୁ ଆଣିକି ଭୁବନେଶ୍ୱରରେ ଡିସ୍ପୋଜ କରାଗଲା। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।